ହ୍ୟାଲୋ ପିଲାମାନେ, ଆଜି ଆମେ ଅପସନାଲ ଓଡ଼ିଆର କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୃଷଦ୍ବତୀର ଶାନ୍ତ ତଟରେ ଅନେକ ହୋମାନଳ ଜଳି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରକାର ଦେବତା ମହାଭାରତ ସମର ପାଇଁ ଥରେ ଜାଗି ଉଠିଥିଲେ। ପରବର୍ତ୍ତୀ ପ୍ରଶ୍ନ, କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲି ଯାଇଥିଲେ? କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମାଇଁ କାହାର ତୀର ଚହଲାଇ ଦେଇଥିଲେ? ନିମାଇଁ ପୂର୍ବ ସାଗରର ତୀର ଚହଲାଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ମହାମାନବର ଚରଣ ବନ୍ଦନା କରି ବିନ୍ଧ୍ୟ ଉଲ୍ଲସିତ ହୋଇ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, କ'ଣ ଭେଦ କରି ତରୁଣ ତପନ ହସି ଉଠେ? କ'ଣ ଭେଦ କରି ତରୁଣ ତପନ ହସି ଉଠେ? ନିବିଡ଼ ତିମିରର ବକ୍ଷ ଭେଦ କରି ତରୁଣ ତପନ ହସି ଉଠେ। ପରବର୍ତ୍ତୀ ପ୍ରଶ୍ନ, କପିଳବାସ୍ତୁ ତେଜି କିଏ ଭିକ୍ଷା କରିବାକୁ ଦୂରକୁ ଚାଲି ଯାଇଥିଲେ? ଗୌତମ ବୁଦ୍ଧ କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଦୂରକୁ ଚାଲି ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ କ'ଣ ପାଲଟିଥିଲା? ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ ସାବରମତୀ ଆଶ୍ରମ ପାଲଟିଥିଲା। ପରବର୍ତ୍ତୀ ପ୍ରଶ୍ନ, ମାନବ ମୁକ୍ତିପଥରେ କେଉଁଠି ଅନେକ ହୋମାନଳ ଜଳି ଉଠିଥିଲା? ମାନବ ମୁକ୍ତିପଥରେ ଦୃଷଦ୍ବତୀ ନଦୀର ଶାନ୍ତ ତଟରେ ଅନେକ ହୋମାନଳ ଜଳି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଥିଲା। ନିଷ୍ପେଷିତର ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧୀ କୁସୁମମୟ କରିଦେଲେ। ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧୀ ଏ ଦେଶରେ ଉଭା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ ଗାନ୍ଧୀଙ୍କର ସତବଚନ ଦ୍ୱାରା ପ୍ଲାବିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ। ପରବର୍ତ୍ତୀ ପ୍ରଶ୍ନ, ସତତ ମଧୁର ଉଜ୍ଜ୍ୱଳ କିଏ? ସତତ ମଧୁର ଉଜ୍ଜ୍ୱଳ ହେଉଛି ଶତଦଳ ବା ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ମହତର ଜନମ କେଉଁଠାରେ ହୋଇଥାଏ? ମହତର ଜନମ ଦରିଦ୍ର କୁଟୀରରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମନାମରେ ବିଧାତା କ'ଣ ଲିହିଛି? ପଦ୍ମନାମରେ ବିଧାତା କ'ଣ ଲିହିଛି? ପଦ୍ମନାମରେ ବିଧାତା ସର୍ବଶୋଭା ଲିହିଛି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା କେବଳ ପଦ୍ମ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଠାରୁ ବଳି ମହତ କିଏ? ପଦ୍ମଠାରୁ ବଳି ମହତ କବି ଅନ୍ତରର ଜୀବ। ପରବର୍ତ୍ତୀ ପ୍ରଶ୍ନ, ଏ ତନୁ ସରସୀରେ କିଏ ହସୁଅଛି? ଏ ତନୁ ଆତ୍ମା ସାରସ ସରସୀରେ ହସୁଅଛି। ପରବର୍ତ୍ତୀ ପ୍ରଶ୍ନ, ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? ଚାରୁ ଆତ୍ମା ଫୁଲ ପଙ୍କିଳ ଆବିଳ ପାପ ଓ ତାପରେ ନୀତି କାନ୍ଦେ। ପରବର୍ତ୍ତୀ ପ୍ରଶ୍ନ, ମରଦେହେ କିଏ ବସତି ସ୍ଥାପନ କରେ? ମରଦେହେ ଅମରାତ୍ମା ବସତି ସ୍ଥାପନ କରେ। ପରବର୍ତ୍ତୀ ପ୍ରଶ୍ନ, ଭୀଷଣ କାନନସ୍ଥଳୀ କାହାକୁ କୁହାଯାଇଛି? ଭୀଷଣ କାନନସ୍ଥଳୀ ସଂସାରକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? କବିତାର ବର୍ଣ୍ଣନା ଅନୁଯାୟୀ ଶତଦଳର ପଟାନ୍ତର ହୀନ ଶୋଭା ବର୍ଣ୍ଣନାରେ ଅସମର୍ଥ ହେତୁ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ନେତ୍ର କାହିଁକି ପୂତ ହେବ? କବିତାର ବର୍ଣ୍ଣନା ଅନୁଯାୟୀ ଶତଦଳର ପୁଣ୍ୟ ଅମୃତ ଭାବକୁ ଲକ୍ଷ୍ୟ କରି କବିଙ୍କ ନେତ୍ର ପୂତ ହୋଇଉଠିବ। ପରବର୍ତ୍ତୀ ପ୍ରଶ୍ନ, ପଙ୍କ ବିନା କିଏ ଫୁଟି ପାରିବ ନାହିଁ? କବିତାର ବର୍ଣ୍ଣନା ଅନୁଯାୟୀ ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ।
ପରବର୍ତ୍ତୀ ପ୍ରଶ୍ନ, ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? କବିତାର ବର୍ଣ୍ଣନା ଅନୁଯାୟୀ ପୁଣ୍ୟ ପାପମହୀରେ ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହୋଇଥିଲା? କବିଙ୍କ ଚିତ୍ତ ପ୍ରେମାବେଶେ ପୁଲକରେ ଉଲ୍ଲସିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ନେତ୍ର କିପରି ପବିତ୍ର ହେବ? ପଦ୍ମର ଶୋଭା ଦେଖି କବିଙ୍କ ନେତ୍ର ପବିତ୍ର ହେବ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ଦୂରିତ କିପରି ଦୂରୀଭୂତ ହେବ? ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କ ଦୂରିତ ଦୂରୀଭୂତ ହେବ। ପରବର୍ତ୍ତୀ ପ୍ରଶ୍ନ, କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ପଦ୍ମକୁ କୁସୁମ ରାଣୀ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଦଳରୁ କ'ଣ ଝରି ପଡୁଥିଲା? ପଦ୍ମଦଳରୁ କ'ଣ ଝରି ପଡୁଥିଲା? ପଦ୍ମଦଳରୁ ପୁଣ୍ୟ ଅମୃତ ଝରି ପଡୁଥିଲା। ପରବର୍ତ୍ତୀ ପ୍ରଶ୍ନ, କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? କଣ୍ଟକ ମୃଣାଳ ପଦ୍ମ ସହିତ ସଂଶ୍ଳିଷ୍ଟ।